Hello friends, welcome to our channel. ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ଏବେ ଟିକେ ଭଲ ଅଛି। ଆଉ ପୁଅ ଆସିଥିଲା ତ ତାକୁ ଆମେ ଛାଡ଼ି ଯାଉଛୁ ଭୁବନେଶ୍ୱର। ସେ 2 ମାସ ହେଲାଣି ଆସିଥିଲା। କାହିଁକି ଆସିଥିଲା ମୁଁ କହୁଛି। ତା ବାବା ସ୍କୁଟିରୁ ପଡ଼ିକି ତାଙ୍କର ସୋଲଡର ଫ୍ରାକ୍ଚର ହେଇଯାଇଥିଲା, ଆଉ ସେଇଟା ଅପରେସନ୍ ହେବ। ସେଇଟା ଶୁଣିକି ସେ ଏମର୍ଜେନ୍ସି ଟିକେଟ୍ କରିକି ଆସିଥିଲା। ଆଉ ସେ ଆସିଥିଲା ବୋଲି ମୋତେ ବହୁତ ହେଲ୍ପ ମିଳିଥିଲା। ସେ ହସ୍ପିଟାଲରେ ମୋ ସହିତ ରହିଥିଲା 3-4 ଦିନ। ଯେତେ ଦିନ ତା ବାବା ରହିଲେ, ସେ ମୋ ସହିତ ରହିଥିଲା। ତାପରେ ଘରେ ଆସିକି ୱାର୍କ ଫ୍ରମ୍ ହୋମ୍ ନେଇକି ଆସିଥିଲା, ସେ ରହିଲା। ରହିଲା ପରେ ଟିକେ ମାର୍କେଟିଂ କରିଦିଏ, ଟିକେ ହସ୍ପିଟାଲ ସବୁ ମୋତେ ବହୁତ ହେଲ୍ପ କରିଛି। ତା ପାଇଁ ମୋତେ ବହୁତ ହେଲ୍ପ ମିଳିଥିଲା। ଆଉ ସେ 2 ମାସ ରହିଲା, ଆଉ କେତେ ଦିନ ବି ରହିବ, ତାପରେ ସିଏ ଯା ଯିବ। ପୁଅ, ସାନ ପୁଅ ବି ଆସିଯାଇଛି, ତେଣୁ କିଛି ଟେନସନ୍ ନାହିଁ। ଆଉ ତା ଜବ୍କୁ ସିଏ ଫେରି ଯାଉଛି। ତାର ଆଜି ଫ୍ଲାଇଟ୍ ଅଛି, ଯାଉଛୁ ତାକୁ ଭୁବନେଶ୍ୱର ଛାଡ଼ି ଦେଇକି ଆସିବୁ। ଦେଖନ୍ତୁ କେତେ ସୁନ୍ଦର ଗାଁ ଦୃଶ୍ୟ, ବଢ଼ିଆ ଲାଗୁଛି। ଗାଁ ବେଳର, ଛୋଟବେଳର କଥା ମନେ ପଡ଼ିଯାଉଛି। ଆଉ ଏଇଠି ଆସି ଆମେ ଆଠଗଡ଼ରେ ପହଞ୍ଚିଗଲୁଣି। ଏଇଟା ଗୋଟେ ଛୋଟ ନର୍ସରୀଟା, ବହୁତ ସୁନ୍ଦର। ଏଇଠି ଆମେ ଏଇ ସାଇ ରେଷ୍ଟୁରାଣ୍ଟରେ ବ୍ରେକଫାଷ୍ଟ କରିବୁ ତ ଏଇ ଟିକେ ରହିଗଲି, ଭିଡ଼ିଓ କରିଦେଲି। ଆଉ ଆସନ୍ତୁ ଆମମାନଙ୍କ ସହିତ ବ୍ରେକଫାଷ୍ଟ କରିବେ। ଚାଲନ୍ତୁ ଯିବା ଭିତରକୁ, କ'ଣ ବ୍ରେକଫାଷ୍ଟ କରିବା। ଆଉ ଆମ ସହିତ ବ୍ରେକଫାଷ୍ଟ କଲେ। ବ୍ରେକଫାଷ୍ଟ ସତ ବହୁତ ଟେଷ୍ଟି ଥିଲା। ଆଉ କ'ଣ ଆସି ସିଧା ଆସି ଏଠି ଏସ୍ପ୍ଲାନେଡ଼ରେ ପହଞ୍ଚିଗଲିଣି। ମୁଁ ଆଉ କ'ଣ ରାସ୍ତାର ଭିଉ ଦେଖେଇବି, ଆଉ ସେଥିପାଇଁ କିଛି ଭିଡ଼ିଓ କରିନଥିଲି। ଆଉ ସିଧା ଆସି ଏସ୍ପ୍ଲାନେଡ଼ରେ ଟାଇମ୍ ଥିଲା ତ ଜଲ୍ଦି ପହଞ୍ଚିଗଲୁ। ଆଉ କ'ଣ କରିବା, ଟିକେ ଟାଇମ୍ କଟେଇବା ପାଇଁ ଏସ୍ପ୍ଲାନେଡ଼ ପଳେଇ ଆସିଛୁ। ଚାଲନ୍ତୁ ଯିବା ଏସ୍ପ୍ଲାନେଡ଼। ଏଇଠି ଏସ୍ପ୍ଲାନେଡ଼ର ପାର୍କିଂ ଏରିଆଟା। ଏଇଠି ଯାଉଛୁ, ଗାଡ଼ି ଆଗ ରଖିଦେବୁ, ତାପରେ ରଖିଦେଇକି ଉପରକୁ ଯିବୁ। ଆତିକ ଯାଇଥିଲି, ମୋତେ କହୁଥିଲା ଆମେ ଆସିବୁ, ଆମେ ତ ସେଦିନ ଆସିବ ଭୁବନେଶ୍ୱର ଆସିବ। ଆରେ ଆମର କାମ ଅଛି, ପୁଅକୁ ଛାଡ଼ି। ପ୍ରାୟ ଏସ୍ପ୍ଲାନେଡ଼ରେ ଘଣ୍ଟେ ପାଖାପାଖି ରହିଲୁ। ସେଠି କିଛି ସମୟ ଟାଇମ୍ ପାସ୍ କରି ଲଞ୍ଚ କରିଦେଇକି ଆମେ ଏଇଠି ଆସି ପହଞ୍ଚିଗଲୁଣି ଭୁବନେଶ୍ୱର ଏୟାରପୋର୍ଟରେ। ଆଉ ପୁଅର ଫ୍ଲାଇଟ୍ ଅଛି 4ଟା ବେଳେ, ଆଉ ତାକୁ ଆମେ ଡ୍ରପ୍ କରିଦେବୁ। ସେ ଏଣ୍ଟ୍ରି କରିସାରିଲା ପରେ, ତା'ର ସିକ୍ୟୁରିଟି ଚେକିଂ ହେଇସାରିଲା ପରେ ଆମେ ପଳେଇ ଯାଉ। ଆଉ ମେନ୍ ସେଇଟା, କାଳେ କ'ଣ ଅସୁବିଧା ହେବ, ଟିକେ ଅପେକ୍ଷା କରିଥାଉ। ସେ ସବୁବେଳେ କହେ, କାହିଁକି ଅପେକ୍ଷା କରୁଛ, ମୁଁ ଭିତରକୁ ଏଣ୍ଟ୍ରି କରିଗଲା ପରେ ତୁମେ ପଳେଇ ଯାଅ। କିନ୍ତୁ ମନ ବୁଝେ ନାହିଁ। ସାର୍ ସିକ୍ୟୁରିଟି ଚେକ୍ କରିସାରିଲା ପରେ ସେ ଫୋନ୍ କରେ, ମାମା ମୋର ହେଇଗଲା, ତାପରେ ଆମେ ବାହାରି ଆସୁ। ଏଇଠି ତାକୁ ଆମେ ଏଇଠି ଏବେ ଡ୍ରପ୍ କରିବୁ। ଚାଲନ୍ତୁ, ବହୁତ ଦୁଃଖ ଲାଗୁଛି, 2 ମାସ ରହିଗଲା। ଆଉ କେବେ ଜବ୍ ପରେ 2 ମାସ ରହିନଥିଲା, ଏମିତି ମାସେ 15 ଦିନ ମାସେ ଏମିତି ରହିଥିଲା। ଆଉ ଏଥିରେ ବହୁତ ଦିନ ରହିଗଲା, ତେଣୁ ଗଲାବେଳକୁ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବା, ତାକୁ ତ ତା ଜବ୍ ଦେଖିବା ପାଇଁ ବି ପଡ଼ିବ। ଏବେ ବି ତା ବାବାଙ୍କ ଦେହ ଟିକେ ଭଲ ଅଛି, ଟିକେ ହାତରେ ଇମ୍ପ୍ରୁଭମେଣ୍ଟ ହେଲାଣି। ତେଣୁ ସେ କାହିଁକି ବା ଆଉ ଏତେ ଦିନ ରହିବ? ଆଉ ଏତେ ଦିନ ତ ୱାର୍କ ଫ୍ରମ୍ ପାଇଁ ଆଲାଉ କରିବେନି।
ଭଲ ତ ଭଲ ଲାଗି ତ ଭଲ, କିନ୍ତୁ ସେ ଯୋଉ ସବୁବେଳେ ପିନ୍ଧେ କ'ଣ ଏୟାରପୋର୍ଟ ଆଣିଲେ ଭଲ ସେ ଚପଲଟା।
ଦେଖିଲେ ପୁଅକୁ ମୁଁ କେତେ ଭାରି ମନରେ, କେତେ ଦୁଃଖ ମନରେ ବିଦାୟ ଦେଲି। କ'ଣ କରିବି, ସେ ତ ଆସିଛି, ଯିବ ତା ଜବ୍କୁ, ଆଉ ମା ମନ କେବେ ବୁଝିବ ନାହିଁ। ଆଉ ଏଇଠି ଆମେ ଆସି ନାଲକୋ କଲୋନୀ ଭିତରେ ପହଞ୍ଚି ଗଲୁଣି। ଆଉ ପ୍ରାଇମ୍ ମିନିଷ୍ଟର ଆସିବେ ବୋଲି ଦେଖନ୍ତୁ କେତେ ସୁନ୍ଦର ଫ୍ଲାଗ୍ରେ ସଜା ହେଇଛି। ଆଶା କରୁଛି ମୋର ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଏଇଠି ରହିଲି, ବାଏ ବାଏ, thank you.